କାଲିରେ ଯେଉଁ କଂଗ୍ରେସ ଆଉ ବିଜେପି ଯେଉଁ ଆପଣମାନଙ୍କୁ ସବୁ ଜରିଆରେ ଷ୍ଟେଟମେଣ୍ଟ ଦେଇଥିଲେ ଝରୀଗାଁ ଏମଏଲଏ ପ୍ରକାଶ ମାଝୀଙ୍କ ବିରୋଧରେ, ସେଇଟା ସବୁ ଭିତ୍ତିହୀନ। ଆପଣମାନେ ଜାଣିଛନ୍ତି, ତାଙ୍କ ପରିବାରକୁ 30 ବର୍ଷ, 30-35 ବର୍ଷ ହେଲା ଯାଦବ ମାଝୀଙ୍କ ଅମଳରେ ତାଙ୍କୁ ସୁନାମ ଅର୍ଜନ କରୁଛନ୍ତି। କିଛି ରାଜନୀତିକ ବ୍ୟକ୍ତିତ୍ୱ ତାକୁ ରାଜନୀତିରେ ଯେତିକି ଏବେ ସମ୍ପ୍ରସାରଣ ହେବାର ମନ୍ତ୍ରିମଣ୍ଡଳ ଅଛି, ତାକୁ ଆଖି ଆଗରେ ରଖିକରି ଏସବୁ ଯଦି କରିଛନ୍ତି, ତାଙ୍କଠୁ ଆମେ ଜଗିବାକୁ ପଡ଼ିବ ଦୋଷୀ ସାବ୍ୟସ୍ତ ହେବା ପର୍ଯ୍ୟନ୍ତ। ଯେହେତୁ କେସ୍ଟା ଡାଏରୀ ହେଇନି ବୋଲି ଆପଣମାନେ କହୁଛନ୍ତି, କିନ୍ତୁ କେସ୍ଟା ହେଇଛି, ନିଶ୍ଚୟ ଡାଏରୀ ମଧ୍ୟ ହେବ। ନବୀନ ପଟ୍ଟନାୟକ କେବେ କାହାକୁ କ୍ଷମା ଦେଇନାହାନ୍ତି। ନିଶ୍ଚୟ ତାଙ୍କୁ ଦୋଷ ସାବ୍ୟସ୍ତ ହେଲେ ଯାହା କରିବେ। କିନ୍ତୁ ଆମେ ଯେଉଁ ରାଜନୀତି କରୁଛୁ, ହୀନ ଚକ୍ରାନ୍ତ ରାଜନୀତି ନ କରି, ବ୍ୟକ୍ତିତ୍ୱ ଆକର୍ଷଣ ନ କରିକରି ଆମେ ଯଦି ଦେଶର ପାଇଁ, ଆମ ରାଜ୍ୟର ପାଇଁ, ଆମେ ନବରଙ୍ଗପୁର ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଯଦି ଆମେ ଉନ୍ନତି ପାଇଁ ଚିନ୍ତା କରିଥାନ୍ତେ, ସେତିକି ସମୟ ଦେଇଥାନ୍ତେ। ଆମ ବିରୋଧୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ନିଶ୍ଚୟ ସ୍ପଷ୍ଟୀକରଣ ଦେବେ। ଯେହେତୁ ସେ ଭୁବନେଶ୍ୱରରେ ଅଛନ୍ତି, ଏଠି ନାହାନ୍ତି। ଯେହେତୁ ଜିଲ୍ଲାର ଗୋଟେ ସ୍ୱାର୍ଥ, ଜିଲ୍ଲା ଆମ ଜିଲ୍ଲା, ଆପଣମାନଙ୍କର ଇଜ୍ଜତ ଆମର ଇଜ୍ଜତ, ସମସ୍ତଙ୍କର ଇଜ୍ଜତ ଆମ ନବରଙ୍ଗପୁର। ନବରଙ୍ଗପୁର ମାଟି ଏଠି ସ୍ୱାଧୀନତା ମାଟି। ସେ ଅନୁସାରେ ଆମ ମାଟିକୁ ଆମେ ରକ୍ଷା କରିବାର ଆମର କର୍ତ୍ତବ୍ୟ, ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ। ନାଇଁ, ଟ୍ରମ୍ପ କାର୍ଡ଼ ନାହିଁ। ଯେହେତୁ କାଲି ଯେଉଁ ଷ୍ଟେଟମେଣ୍ଟ ଦେଲେ ବିଜେପି ଆଉ କଂଗ୍ରେସ, ସେଥିପାଇଁ ଆମେ ମଧ୍ୟ ଆଜି କରିବା ପାଇଁ ଯେଉଁଟାକି ଗୋଳିଆ ଘାଣ୍ଟା ନ କରିବା ଆଗରୁ ଦୋଷ ସାବିତ, ଯଦି ଦୋଷ କରିଛନ୍ତି ନିଶ୍ଚୟ ଦୋଷ ଦଣ୍ଡିତ ହେବେ, ଯଦି କରିନାହାନ୍ତି ତାକୁ ଦୋଷମୁକ୍ତ ହେବେ। ସେଇଥି ପର୍ଯ୍ୟନ୍ତ ଆମେ ଜଗିବାକୁ ପଡ଼ିବ।